ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଅକ୍ଟୋବର ମାସରେ ମକର ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଅକ୍ଟୋବର ମାସ 17 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ ଏବଂ 26 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ ଶନିଦେବ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ରାହୁ ଚତୁର୍ଥ ସ୍ଥାନରେ ମାସ ସାରା ଚଳନ କରିବେ। କେତୁ ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ଆସିବ। ଆପଣଙ୍କର ରାଶିର ଅଧିପତି ଯିଏକି ଶନି ପ୍ରାୟତଃ ମାସର ଶେଷ ସପ୍ତାହ ଠାରୁ ବକ୍ରିରୁ ମାର୍ଗୀ ହୋଇଯିବେ, ଯାହାଫଳରେ ବିଭିନ୍ନ କ୍ଷେତ୍ରରେ ଆପଣ ସମସ୍ୟା ଭୋଗ କରୁଥିଲେ, କର୍ମକୁ ନେଇ ସମସ୍ୟା ଲାଗି ରହୁଥିଲା। ଆପଣଙ୍କର ଦାମ୍ପତ୍ୟ ଜୀବନ, ବ୍ୟବସାୟ ବାଣିଜ୍ୟ ମଧ୍ୟ ଅନେକ କ୍ଷେତ୍ରରେ ପ୍ରଭାବିତ ହେଉଥିଲା। ଯେଉଁ କ୍ଷେତ୍ରରେ ପରିଶ୍ରମ କରୁଥିଲେ ସେଥିରେ ସଫଳତା ଆପଣଙ୍କୁ ମିଳୁନଥିଲା। ଧୀରେ ଧୀରେ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଅନେକ ଚାପ ଯେଉଁ ପୂର୍ବରୁ ପଡ଼ୁଥିଲା ସେଥିରେ ଅନେକ କମି ଆସିବ। କିନ୍ତୁ ଶନି ଏବେ ବି ଆପଣଙ୍କ ରାଶି ଅନୁସାରେ ସାଢ଼େ ସାତିର ପ୍ରଭାବ ମଧ୍ୟ ଦେବେ, ଯାହାଫଳରେ ସ୍ୱାସ୍ଥ୍ୟକୁ ନେଇ ଆପଣ ଯତ୍ନ ନିଅନ୍ତୁ। ସମୟ ସମୟ ମାନସିକ ଅସ୍ଥିରତା ଲାଗି ରହିବ ଏବଂ ଆପଣ ଅଳସୁଆମି ଛାଡ଼ି ନିଜର କାମକୁ ଠିକ୍ ସମୟରେ ସାରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ଅସ୍ଥିଗତ ପୀଡ଼ା ସମୟ ସମୟ ଆପଣ ଅନୁଭବ କରିବେ। ଏହା ସହିତ ଏ ମାସରେ ରକ୍ତଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ ପେଟରେ କିଛି ସମସ୍ୟା ବା ପେଟରେ ଗ୍ୟାସ୍ ବୃଦ୍ଧି ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରଣ କରି ଆଗକୁ ବଢ଼ିବା ଆବଶ୍ୟକ। ଗର୍ଭବତୀ ମହିଳାମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ, ସନ୍ତାନ ସୁଖ ପ୍ରାପ୍ତି ହେବ, କିନ୍ତୁ ସନ୍ତାନମାନେ ଟିକେ ଜିଦି ସ୍ୱଭାବର ପରିଲକ୍ଷିତ ହୋଇପାରନ୍ତି। ପ୍ରାୟତଃ ମାସର ପ୍ରଥମ 16 ଦିନ ପର୍ଯ୍ୟନ୍ତ ଯେଉଁମାନେ ନୂତନ ଗର୍ଭଧାରଣ କରୁଛନ୍ତି, ସେମାନେ ଏହି ସମୟରେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ଆପଣ ଯଦି ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ କିଛି ଦିଗରେ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ଏବଂ ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ଏ ମାସରେ କର୍ମମୟ ଜୀବନ କିପରି ରହିବ, ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ବାକି ବୁକର ଯାହା ସବୁ ନେଇଥିଲେ ତାକୁ ଧୀରେ ଧୀରେ ଆପଣ ପରିଶୋଧ ମଧ୍ୟ ଏ ମାସରେ କରିବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଋଣ ଆପଣ ନିଅନ୍ତୁ ନାହିଁ। ଆପଣଙ୍କର ଧନ ଭାବର ଗ୍ରହ ଯିଏକି ଶନି ବକ୍ରି ଅବସ୍ଥାରେ ମାସର ପ୍ରଥମ 3 ସପ୍ତାହ ପର୍ଯ୍ୟନ୍ତ ଚଳନ କରିବେ, ଯାହାଫଳରେ ସାମାନ୍ୟ କିଛି ପ୍ରତିବନ୍ଧକ ଧନକୁ ନେଇ ସମୟ ସମୟ ଲାଗି ରହିବ। କିନ୍ତୁ ରୋଜଗାରର ମାଲିକ ମଙ୍ଗଳ ପ୍ରାୟତଃ ମାସ ସାରା ଶୁଭରେ ରହୁଥିବାରୁ ପରିଶ୍ରମ ଆପଣଙ୍କର ଭଲ ରହିବ। ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ରହିବ ଏବଂ ଆପଣ ସାହସୀ ହୋଇ ବିଭିନ୍ନ କାର୍ଯ୍ୟଗୁଡ଼ିକ ମଧ୍ୟ କରିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ରୋଜଗାର ମଧ୍ୟ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ଅଧିକ ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଧାର ଉଧାର କାହାକୁ ଦିଅନ୍ତୁ ନାହିଁ, ସେ ହୁଏତ ଆପଣଙ୍କୁ ଫେରସ୍ତ ନ କରିପାରେ। ଯଦି ବିବାଦ ଲାଗୁଥିଲା ପୂର୍ବରୁ, ତାହା ମାସର ଦ୍ୱିତୀୟାର୍ଦ୍ଧରେ ସମାଧାନ ହେବାର ସମ୍ଭାବନା ରହିଛି। କିମ୍ବା କୋର୍ଟ ଇତ୍ୟାଦି କେସ୍ ଯଦି ପୂର୍ବରୁ ଲାଗି ରହୁଥିଲା, ସେଥିରେ ପ୍ରାୟତଃ ସମାଧାନର ବାଟ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ବାହାରିବାର ସମ୍ଭାବନା ଅଧିକ ରହିଛି। ପ୍ରାୟତଃ ଏ ମାସରେ କର୍ମକ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ମାସର ପ୍ରଥମ 3 ସପ୍ତାହ ପର୍ଯ୍ୟନ୍ତ ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କର କର୍ମଭାବକୁ ପଡ଼ିବ ଏବଂ ଶୁକ୍ରଙ୍କର ଚଳନ 18 ତାରିଖ ପରଠାରୁ ତାଙ୍କ ସ୍ୱସ୍ଥାନ ଦଶମ ସ୍ଥାନରେ ତୁଳା ରାଶିରେ ହେବ ଏବଂ ଶୁକ୍ର ପ୍ରାୟତଃ ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବି ମଧ୍ୟ ଶୁକ୍ରଙ୍କ ସହିତ ମିଶି ନୀଚଭଙ୍ଗ ରାଜଯୋଗ ପ୍ରଦାନ କରିବେ। ତେଣୁ ବାଧା ପ୍ରତିବନ୍ଧକ ଦେଇ ଏ ମାସରେ ଆପଣ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ସରକାରୀ କ୍ଷେତ୍ରରେ କିଛି ସୁଯୋଗ ମିଳିବାର ସମ୍ଭାବନା ରହିଛି, କିନ୍ତୁ ବହୁତ ପରିଶ୍ରମ ସେଥିରେ ଆପଣ କରିବେ। ଏହା ସହିତ ଯେଉଁମାନେ ନୂତନ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି, ମାସର ପ୍ରଥମାର୍ଦ୍ଧରେ ସେମାନେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବା ଉଚିତ ଏବଂ କିଛିଟା ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତା ଆପଣ ପାଇପାରନ୍ତି। ଏ ମାସରେ ପ୍ରାୟତଃ ଆପଣ ନିଜର କାର୍ଯ୍ୟଗୁଡ଼ିକ ଯୋଜନାବଦ୍ଧ ରୂପେ କରିବା ଆବଶ୍ୟକ। ଅଳସୁଆମି ଛାଡ଼ନ୍ତୁ। ଏହି ସମୟରେ ପ୍ରାୟତଃ ଭଲ ନିଷ୍ପତ୍ତି ନିଅନ୍ତୁ ଏବଂ ଭଲ ଚିନ୍ତାଧାରା ରଖି ଆଗକୁ ବଢ଼ିବା ଆବଶ୍ୟକ। ପାରିବାରିକ ଅଶାନ୍ତି ସାମାନ୍ୟତମ ବିଭିନ୍ନ କର୍ମକୁ ନେଇ ଲାଗି ରହିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଯଦି କର୍ମସଂସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମାସଟି ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ଧୀରେ ଧୀରେ ବ୍ୟବସାୟରେ ପ୍ରାୟତଃ ବ୍ୟବସାୟୀ ବନ୍ଧୁମାନେ ସଫଳତା ପ୍ରାପ୍ତି କରିବେ। ପ୍ରଥମାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ସ୍ଥିତି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କାରବାର ବୃଦ୍ଧି ପାଇବ। ଆପଣ ନୂତନ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆରମ୍ଭ ଏ ମାସରେ କରିପାରିବେ। ଦଶମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ରବି ନୀଚଭଙ୍ଗ ରାଜଯୋଗରେ ରହୁଥିବାରୁ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି କରିବେ। କିନ୍ତୁ ଶୁକ୍ର ରବିଙ୍କର ଯୋଗ, କେତୁଙ୍କର ପ୍ରଭାବ ଏବଂ ରାହୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ଦଶମ ସ୍ଥାନକୁ ରହୁଥିବାରୁ ଆପଣ ଭଲ ଭାବରେ କାମ ଗୁଡ଼ିକ କରନ୍ତୁ। ବେଳେବେଳେ ମାନସିକ ସ୍ଥିତି ମଧ୍ୟ କିଛି କିଛି କର୍ମକୁ ନେଇ ଆପଣଙ୍କର ଠିକ୍ ନ ରହିପାରେ। ଏହି ସମୟରେ ସିନିୟରମାନଙ୍କ ସହିତ ମତଭେଦ କରନ୍ତୁ ନାହିଁ। ସେମିତି କିଛି ପରିସ୍ଥିତି ମଧ୍ୟ ସମୟ ସମୟ ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛିଟା ଶୁଭ ଫଳ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଦେଖି ଚାହିଁ ନିବେଶ କରନ୍ତୁ, କିଛି ଲସେସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ବ୍ୟୟ ଉପରେ ପ୍ରାୟତଃ କିଛିଟା ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଅନେକ ଦିଗରେ ଖର୍ଚ୍ଚ ବୃଦ୍ଧି ଲାଗି ରହିଛି। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହୁଛି, କିନ୍ତୁ ଏ ମାସ ଠାରୁ ଧୀରେ ଧୀରେ ସେଥିରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଆପଣ ସେ ଦିଗରେ ଶୁଭ ଫଳ ଗୁଡ଼ିକ ଆଗାମୀ ଦିନରେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଯେହେତୁ ନବମ ସ୍ଥାନରେ ପ୍ରାୟତଃ ବୁଧଙ୍କର ଅବସ୍ଥାନ ରହୁଛି, ବୃହସ୍ପତି ମଧ୍ୟ ନବମ ସ୍ଥାନକୁ ଦେଖୁଛନ୍ତି ଏବଂ ଶୁକ୍ର ମଧ୍ୟ ନୀଚଭଙ୍ଗ ରାଜଯୋଗରେ ରହୁଛନ୍ତି। ବିଦ୍ୟାର୍ଥୀମାନେ ଯଦି ପରିଶ୍ରମ ଭଲ କରିବେ, ପରୀକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଅନେକ ଶୁଭ ଯୋଗ ଏ ମାସରେ ରହିଛି। ତେଣୁ ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀମାନେ, ତା ବିଜ୍ଞାନ ହେଉ, ବାଣିଜ୍ୟ ହେଉ ଏବଂ ସାହିତ୍ୟ ବା କଳା କ୍ଷେତ୍ରର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ ଏବଂ କଳା କ୍ଷେତ୍ରରେ ପ୍ରାୟତଃ କିଛି କର୍ମ ନିଯୁକ୍ତି ପାଇବାର ସମ୍ଭାବନା ଅଧିକ ବଢ଼ିଯିବ, ଯେଉଁମାନେ ପୂର୍ବରୁ ସେସବୁ ପାଠ ମଧ୍ୟ ପଢ଼ିଛନ୍ତି। ଏହି ସମୟରେ ପ୍ରାୟତଃ ଯେଉଁମାନେ ସିନେମା ଲାଇନରେ ରହି କିଛି ପାଠ ପଢ଼ାପଢ଼ି କରୁଛନ୍ତି, ସଙ୍ଗୀତର ଶିକ୍ଷା ନେଉଛନ୍ତି, ଏମିତି କଳା କ୍ଷେତ୍ରରେ କିଛି ଯଦି ଅଧ୍ୟୟନ କରୁଛନ୍ତି, ଆପଣଙ୍କ ପାଇଁ ଏ ମାସଟି ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଭଲ ପାଇବାର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ଶନିଙ୍କ ବକ୍ରି ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ପଡ଼ୁଥିବାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ସମୟ ସମୟ ଆପଣ ଚିନ୍ତିତ ରହିବେ। ମାସର ଶେଷ ସପ୍ତାହ ଠାରୁ ସେଥିରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଅନ୍ୟଥା ପ୍ରାୟତଃ ଦାମ୍ପତ୍ୟ ଜୀବନ ଏ ମାସରେ ଠିକ୍ଠାକ୍ ରହିବାର ସମ୍ଭାବନା ଅଧିକ ରହିଛି। ଏ ମାସରେ ପ୍ରାୟତଃ ପାରିବାରିକ ଜୀବନରେ ସମ ପରିମାଣରେ ସୁଖ ଦୁଃଖ ଲାଗି ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ମହିଳାମାନେ ଟିକେ ଚିନ୍ତିତ ରହିବେ ନିଜ କାର୍ଯ୍ୟକୁ ନେଇ। ଘର ପରିବାରରେ କିଛି ଅଶାନ୍ତି ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସେମାନେ ଚାପଗ୍ରସ୍ତ ହୋଇ ବିଭିନ୍ନ କାର୍ଯ୍ୟ କରିବେ। ଘରର ବିଭିନ୍ନ କାର୍ଯ୍ୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଯଦି ଯାନବାହନ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସ ସାରା ଆପଣଙ୍କୁ ଶୁଭଫଳ ମିଳିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଭୂମି ଜମି ଜମା କାର୍ଯ୍ୟଗୁଡ଼ିକ ଆପଣ ବେଶୀ ପରିମାଣରେ କରନ୍ତୁ ନାହିଁ। ସାମାନ୍ୟ ସମସ୍ୟାରେ କିଛି ଆପଣ ପଡ଼ିଯାଇପାରନ୍ତି। ସାଙ୍ଗସାଥୀଙ୍କର ସୁଖ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ସାମାନ୍ୟ ଡିଷ୍ଟର୍ବାନ୍ସ କିଛି ହେବାର ସମ୍ଭାବନା ରହିଛି। ଆପଣ ଯଦି କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ଦେଖି ଚାହିଁ ସେଥିରେ ଆଗକୁ ବଢ଼ନ୍ତୁ। ଯଦି ଭବିଷ୍ୟତରେ କାହାକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ନିଷ୍ପତ୍ତି ନିଅନ୍ତୁ। ଆଗାମୀ ଦିନରେ ମଧ୍ୟ ଆପଣ ତାକୁ ବିବାହରେ ପରିଣତ କରିପାରିବେ। ମଙ୍ଗଳଙ୍କର ଅବସ୍ଥାନ ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛି, ଜିଦି ସ୍ୱଭାବ ଛାଡ଼ି ପ୍ରେମରେ ଆଗକୁ ବଢ଼ିବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଅନେକ କ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଭଲ କାମ କରନ୍ତୁ, ପରିଶ୍ରମୀ ହୁଅନ୍ତୁ, ଦେଖିବେ ଆପଣ ସଫଳ ନିଶ୍ଚିତ ପ୍ରକାରେ ହେବେ। ଆସନ୍ତୁ ଜାଣିବା କେଉଁ କେଉଁ ଉପାୟ ଗୁଡ଼ିକ କରିବେ। ଏ ମାସରେ ପ୍ରାୟତଃ ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ହେଲେ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏହା ସହିତ କିଛି କଳା ରଙ୍ଗର ଦ୍ରବ୍ୟ ଯଥା ବିରି, ସୋରିଷ ତେଲ, କଳା ଛତା କିମ୍ବା କମ୍ବଳ ଇତ୍ୟାଦି କୌଣସି ଗରିବ ଅସହାୟ ଲୋକଙ୍କୁ ଶନିବାର ଦିନ ଦାନ ଦେଇଦିଅନ୍ତୁ। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଶନିବାର ଦିନ ପ୍ରାୟତଃ ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ, ସେଠାରେ ଭୋଗ ଲଗାଇ ପିଲାମାନଙ୍କ ଗହଣରେ ମଧ୍ୟ ବାଣ୍ଟି ଦିଅନ୍ତୁ ଏବଂ ମା ଦୁର୍ଗାଙ୍କର ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ, ଆପଣଙ୍କ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଯେଉଁମାନଙ୍କର ସ୍ୱାସ୍ଥ୍ୟଜନିତ ପୀଡ଼ା ଅନେକ ସମୟରେ ଲାଗି ରହୁଛି, ପ୍ରତ୍ୟେକ ଶନିବାର ଦିନ କୁକୁରକୁ ସୋରିଷ ତେଲ ତିଆରି କରି ରୁଟି ଖାଇବାକୁ ଦିଅନ୍ତୁ ଏବଂ ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ସ୍ନାନ ପରେ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।